ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 2 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ ଯାହା ବି କାର୍ଯ୍ୟ କରିବେ ବହୁତ ଭଲ ରହିବ। ରିଲେସନ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କିଛି ନୂଆ ଜୀବନସାଥୀ କିମ୍ବା ଆଗକୁ ବଢ଼ିବାକୁ ଚାହୁଁଛନ୍ତି କିଛି ରିଲେସନ୍କୁ ନେଇକି, ତ ଆଜିର ଦିନଟି ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି, ନିଜ ଘର ପରିବାର କିମ୍ବା ନିଜ ଭାଇଙ୍କୁ ଧରିକିରି ଆଜି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଦେବ ଦର୍ଶନ କରିବାର ମଧ୍ୟ ଦେଖାଯାଉଛି। ଆଜି ଯଦି ନୂତନ ବିଜନେସ୍ କିଛି ପାର୍ଟନରସିପ୍ରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହିବ। ଶତ୍ରୁଠୁ ଆଜି ବଞ୍ଚିକି ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଭାଓଲେଟ୍ ଏବଂ ହଳଦିଆ। ମିଥୁନ ରାଶି, କିଛି ଯୋଜନାକୁ ନେଇକରି ଆଜି ଆପଣ ନିଜ କର୍ମ ଆରମ୍ଭ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯାହା ବି କିଛି କାର୍ଯ୍ୟ ସେମାନଙ୍କ ହାତକୁ ଆସିବ, ନିଶ୍ଚିତ ଭାବରେ ସଫଳ କରିକି ରହିବେ। ସନ୍ଧ୍ୟାବେଳେ ଆପଣଙ୍କୁ କୌଣସି କଥାକୁ ନେଇକି ଚିନ୍ତାରେ ପଡ଼ିପାରନ୍ତି, ସେଥିପାଇଁ ଆପଣ ଅନ୍ୟମାନଙ୍କର ପରାମର୍ଶ ନେବେ, ମେଡ଼ିଟେସନ୍ କରିବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ନୂତନ ପରିବର୍ତ୍ତନ ରହିବ, ଆଗକୁ ବଢ଼ିବେ, ଲୋକ ସମ୍ପର୍କ ସହିତ ଯୋଡ଼ି ହେବେ, କିଛି ନୂତନ କାର୍ଯ୍ୟଭାର ମଧ୍ୟ ସେମାନଙ୍କ ହାତକୁ ଦିଆଯିବ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ବ୍ରାଉନ୍। ସିଂହ ରାଶି, କାର୍ଯ୍ୟ ଦକ୍ଷତା କରିକିରି ଆଜି ଦେଖାଇବେ। କିଛି କଥାକୁ ନେଇକରି ଆପଣ ଟେନସନରେ ପଡ଼ିପାରନ୍ତି। ଟେନସନ୍ କରିବା କିଛି ଦରକାର ନାହିଁ। ଆପଣ ମେଡ଼ିଟେସନ୍ କରିକିରି ଭଗବାନଙ୍କ ନାମସ୍ମରଣ କରିକିରି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ କର୍ମରେ ଆଗକୁ ବଢ଼ିବେ ଏବଂ କିଛି ଲୋକ ଆପଣଙ୍କୁ ଆଜି ଅଟୋମେଟିକାଲି ସାହାଯ୍ୟ କରିବେ। ଲକି ନମ୍ବର ଆପଣଙ୍କର 1 2, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ରେଡ୍ କଲର୍। କନ୍ୟା ରାଶି, କଠିନ ପରିଶ୍ରମ କରିବେ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆଜି କୌଣସି ଜାଗାରୁ ହଠାତ୍ ଲାଭ ହେବାକୁ ଦେଖାଯାଉଛି କିମ୍ବା ନିଜର ଘର ମଧ୍ୟରୁ ହିଁ ଆପଣଙ୍କୁ କିଛି ସମ୍ପତ୍ତି, କୌଣସି ଜାଗାରୁ ଅର୍ଥ ପ୍ରାପ୍ତ ହେବାର ଆଜି ପୁରା ଲକ୍ଷ୍ୟ ରହିଅଛି। ଶାନ୍ତ ରୁହନ୍ତୁ, ମନକୁ ଧ୍ୟାନ କରନ୍ତୁ, ଏକାଗ୍ରତା ବଢ଼ାନ୍ତୁ ଆଜି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ତୁଳା ରାଶି, କିଛି କାର୍ଯ୍ୟଭାର ଆପଣ ନିଜ ମୁଣ୍ଡରେ ନେଇଛନ୍ତି, ତାହା ସଫଳ ନ ହେବାରୁ ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆଜି ଆପଣଙ୍କୁ ପୁରାପୁରି ଭଗବାନଙ୍କ ବ୍ଲେସିଂ ଅଛି। ତାଙ୍କ ନାମ ଧରିକିରି ସେଇ କାର୍ଯ୍ୟକୁ ହିଁ ଆପଣ ଆଗକୁ ବଢ଼ାନ୍ତୁ, ଦେଖିବେ ନିଶ୍ଚିତ ଫଳ ପାଇବେ। ରିଲେସନରେ ବିଲକୁଲ ବି ଫାଟ ଆଜି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଭାଓଲେଟ୍। ବିଛା ରାଶି, ବନ୍ଧୁ ମିଳନର ଦିନଟିଏ ରହିଅଛି। ଆଜି ଆପଣ ଦିନଟାକୁ ପୁରାପୁରି ଏନ୍ଜୟ କରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଇପାରନ୍ତି କିମ୍ବା ଭୋଜି ଭାତ କରିପାରନ୍ତି। ଆଜି ଆପଣ ବହୁତ କିଛି କିଛି ଷ୍ଟ୍ରଙ୍ଗ ଡିସିସନ୍ ମଧ୍ୟ ନେଇପାରନ୍ତି, ଯେଉଁ ଡିସିସନ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି, ପରିବାରରେ ଯଦି କାହା ସହିତ ଝଗଡ଼ା ଝାଣ୍ଟି ଲାଗିଥିଲା, ଆଜି ସେଇ ଝଗଡ଼ାରୁ ଆପଣ ଦୂରେଇକି ରହନ୍ତୁ। ଦେଖିବେ ଆପଣ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ଜୀବନସାଥୀକି ଆଜି ଆପଣ କିଛି ଗିଫ୍ଟ କିଣିକିରି ଦିଅନ୍ତୁ। ଆଜିର ଦିନଟି ପୁରାପୁରି ଏନ୍ଜୟ କରି ଉପଭୋଗ କରନ୍ତୁ। ଦେଖିବେ ଆପଣଙ୍କର ଆଗାମୀ ଦିନ ଗୁଡ଼ାକ ମଧ୍ୟ ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ହଳଦିଆ। ମକର ରାଶି, ଆଜି ଆପଣଙ୍କ ହାତରୁ ଏମିତି କିଛି କାର୍ଯ୍ୟ ଆସିବ, ଯେଉଁ କାର୍ଯ୍ୟ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ମଧ୍ୟ ଆପଣ ଆଗକୁ ବଢ଼ିବେ କାର୍ଯ୍ୟ କରିକିରି ଏବଂ ଲୋକମାନେ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଆପଣ ସେଇ ପ୍ରଶଂସାକୁ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର କର୍ମ ଆହୁରି ଆଗକୁ ବଢ଼ିବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କୁମ୍ଭ ରାଶି, ଘାତବାର ରହିଅଛି, ଦେଖିଚାହିଁକିରି କାର୍ଯ୍ୟ କରନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିତ କେହି ଜଣେ ଅଛନ୍ତି ଆଜି ଆପଣଙ୍କୁ ଖାଲରେ ପକାଇବା ପାଇଁ। ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରିକିରି ହିଁ ଆଗକୁ ବଢ଼ନ୍ତୁ। କଳା ବସ୍ତ୍ର ଦ୍ରବ୍ୟ ଠାରୁ ଦୂରେଇକି ରହିବେ। ଲକି ନମ୍ବର ଆପଣଙ୍କର 4 3 7, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମୀନ ରାଶି, ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ବି ଆଜି ଦିନଟି ଲକି ଅଛି। ଯାହା ବି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ସଫଳ ପାଇବେ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ଲାଲ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।